ଭିଜିଲାନ୍ସ ଜାଲରେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ, Sundargarh ADB colony quarter number 7, ଦେବଗଡ଼ର କେନ୍ଦୁଝର ଘାଟିସ୍ଥିତ ଫାର୍ମ ହାଉସ୍, ଦେବଗଡ଼ର କାଡବ ସ୍ଥିତ ପୈତୃକ ଘର, ଅନୁଗୁଳ ଟାଉନ୍ ସ୍ଥିତ ଶ୍ୱଶୁର ଘର, ଦେବଗଡ଼ ଟାଉନରେ ଥିବା ସମ୍ପର୍କୀୟଙ୍କ ଘରେ ଛାପା ମାରୁଛନ୍ତି ଭିଜିଲାନ୍ସର ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ସୁନ୍ଦରଗଡ଼ ଏଡିବି କଲୋନୀ ସ୍ଥିତ ବାସଭବନରେ ସହକାରୀ ଯନ୍ତ୍ରୀଙ୍କ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ଟିମ୍। ତାଙ୍କ ନାଁରେ ପୂର୍ବରୁ ବ୍ୟାପକ ଅର୍ଥ ହେରଫେର ରହିଥିବାର ଅଭିଯୋଗ ରହିଥିଲା। ଏନେଇ ଭିଜିଲାନ୍ସ ଡିଏସ୍ପି ସୂଚନା ରଖିଛନ୍ତି। ଭିଜିଲାନ୍ସର 6ଟି ସ୍ୱତନ୍ତ୍ର ଟିମ୍ ଖୋଳତାଡ଼ ଚଳାଇଛନ୍ତି। ସମ୍ବଲପୁରରେ 33 ଡିସମିଲ ଜମି ରହିଛି। ଭୁବନେଶ୍ୱର ଜଟଣୀରେ 9 ଡିସମିଲ ଜମି ସହିତ ଦେବଗଡ଼ ଜିଲ୍ଲାରେ ପୁଅ ନାଁରେ ମଧ୍ୟ ଜମି ରହିଥିବା ଭିଜିଲାନ୍ସ ଅଧିକାରୀ ସୂଚନା ରଖିଛନ୍ତି। ଆଲୋକ ଜେନା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଆଲୋକ, ମୁଁ ଟିକେ ଜାଣିବାକୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଆସିଛି, ଇଏ ତ ଆୟ ବହିର୍ଭୂତ ସମ୍ପତ୍ତି ଥିଲା ଭଳି ଅନୁମାନ ବା ଆକଳନ କରାଯାଇପାରେ। ତଥାପି ଆଉ କିଛି ଅପଡେଟ୍ ଆସିଲାଣି କି? ଆଉ ଅଧିକର ସମ୍ପତ୍ତିର ଆକଳନ କଲେଣି କି ଭିଜିଲାନ୍ସର ଟିମ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଭିଜିଲାନ୍ସ ଯୋଉ ଟିମ୍ ତାଙ୍କ ତଦନ୍ତ ଚଲେଇଛି, 6ଟି ସ୍ଥାନରେ ତାଙ୍କର ତଦନ୍ତ ଚାଲିଛି, ବର୍ତ୍ତମାନ ରେଡ୍ ଚାଲିଛି। ତ ଯାହା ଅନୁମାନିକ ଯାହା ତାଙ୍କ ଘରୁ ଯୋଉ ବାସଭବନ, ଯୋଉ ସରକାରୀ ବାସଭବନ ଯୋଉ ରହିଛି ସୁନ୍ଦରଗଡ଼ରେ, ଯୋଉ ବାସଭବନ ଅଛି, ସେଠୁ କିଛି ଅର୍ଥ ମଧ୍ୟ ଯାହା 1.5 ଲକ୍ଷ ଟଙ୍କା ପାଖାପାଖି ଅର୍ଥ ମଧ୍ୟ ବାହାରିଛି, ଆଉ କିଛି ସୁନା ଗହଣା ମଧ୍ୟ ଯାହା ବାହାରିଛି ତାଙ୍କ ଘରୁ ବାହାରିଛି, ଭିଜିଲାନ୍ସ ଯାହା ସୂଚନା ଦେଇଛି। କିନ୍ତୁ ଆଉ ଯୋଉ 6ଟି ଜାଗା ଯୋଉ ବର୍ତ୍ତମାନ ରେଡ୍ ଚାଲିଛି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପୁଅ ନାଁରେ ମଧ୍ୟ କିଛି ଜାଗା କାଗଜପତ୍ର, ଜାଗା କିଣା ହେଇଛି, ତା କାଗଜପତ୍ର ମଧ୍ୟ ରହିଛି। ଆଉ ଯୋଉ ତାଙ୍କର ଯୋଉ ରହିଛି ଯୋଉ ବାସ ଦେବଗଡ଼ ଜିଲ୍ଲାରେ ମଧ୍ୟ ତାଙ୍କର ଯୋଉ ଫାର୍ମ ହାଉସ, ସେଠି ମଧ୍ୟ ଭିଜିଲାନ୍ସ ଚଢାଉ କରିଛି, ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛି। କିନ୍ତୁ ଦେଖି ଗୋଟେ ସୂଚନା ଦେବାକୁ ଚାହିଁବି ଯେ ୟାଙ୍କ ପୂର୍ବରୁ ମଧ୍ୟ ସେ ଦେବଗଡ଼ରେ ଯେତେବେଳେ ଥିଲେ ସେତେବେଳେ ମଧ୍ୟ ସେଠି ତାଙ୍କ ରେଡ୍ କରାଯାଇଥିଲା, ତାଙ୍କ ଭିଜିଲାନ୍ସ ରେଡ୍ କରାଯାଇଥିଲା। ତ ତାପରେ ଯେତେବେଳେ ସୋହେଲାକୁ ଆସିଥିଲେ, ବରଗଡ଼ ଜିଲ୍ଲାରେ ମଧ୍ୟ ତାଙ୍କ ସେଠି ମଧ୍ୟ କିଛି ଦିନ ପୂର୍ବରୁ ତାଙ୍କର ସେଠି ମଧ୍ୟ ରେଡ୍ କରାଯାଇଥିଲା। ତ ବିଭିନ୍ନ ଜାଗାରେ ଯୋଉ ଭିଜିଲାନ୍ସ ଟିମ୍ ଯୋଉ ରେଡ୍ କରୁଛି, ବର୍ତ୍ତମାନ 6ଟି ଜାଗାରେ ରେଡ୍ କରୁଛି। ତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିପାରେ, ଯାହା ସୂଚନା ମିଳୁଛି ଯେ ଭିଜିଲାନ୍ସ ଯୋଉ ରେଡ୍ ଯୋଉ ଡିଏସପି ସୂଚନା, ଆଉ କିଛି ମଧ୍ୟ ମିଳିପାରେ ବୋଲି ଯାହା ସୂଚନା ଦେଇଛି। କିନ୍ତୁ ଯଦି ବା କିଛି ଅଧିକ କିଛି କହିନାହିଁ, କିନ୍ତୁ କିଛି କହିଛି ଅଧଘଣ୍ଟା ଆହୁରି ଘଣ୍ଟା ଲାଗିବ, ଯାହା ଆମର ତଦନ୍ତ ଚାଲିଛି ବର୍ତ୍ତମାନ ଆହୁରି 1 ଘଣ୍ଟା ମଧ୍ୟ ଲାଗିବ। ତ ଆମେ ସବୁ ଅପେକ୍ଷା କରିବା ପରେ ଆହୁରି କଣ ରହିଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ରହିଛି କି ଆଉ କିଛି ସମ୍ପତ୍ତି ମଧ୍ୟ ରହିଛି, ତାର ମଧ୍ୟ ଆକଳନ କରାଯାଉଛି।
ନିଶ୍ଚିତ ଭାବେ ଇଏ ପୁରା ଘଟଣାକୁ ଯଦି ଦେଖିବା ତାହେଲେ ଗୋଟେ ପ୍ରକାର ଆଲୋକ ରହିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଥିଲା। ପ୍ରକୃତରେ ଏ ସହକାରୀ ଯନ୍ତ୍ରୀଙ୍କର କାର୍ଯ୍ୟକଳାପ ବା ସେମିତି କିଛି ତାଙ୍କର ଅଭିଯୋଗ ଯଦି ଆମେ ଦେଖିବା, ସେ ଆଧାରକୁ ଆମେ ଯଦି ଦେଖିବା, ସେମିତି କିଛି ଘଟଣା ପୂର୍ବରୁ ଘଟିଥିଲା କି ଯେଉଁ ଆଧାରରେ ଅଭିଯୋଗ ଆସିଲା ଏବଂ ଯାହାକୁ ନେଇକି ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ କରୁଛି?
ଦେଖନ୍ତୁ, ଯେତେବେଳେ ଥିଲେ ବରଗଡ଼ ଜିଲ୍ଲାରେ ଥିଲେ, ଯେତେବେଳେ ସୋହେଲା ଅଞ୍ଚଳରେ ଥିଲେ, ସେଠି ମଧ୍ୟ କିଛି ଅର୍ଥ ହେରଫେରକୁ ନେଇକି ଅଭିଯୋଗ ହେଇଥିଲା, ସେଠି ମଧ୍ୟ ରେଡ୍ କରାଯାଇଥିଲା। ଯେତେବେଳେ ପାଇଁ ଟ୍ରାନ୍ସଫର ସୁନ୍ଦରଗଡ଼ ଆସିଥିଲେ ମଧ୍ୟ ସୁନ୍ଦରଗଡ଼ ସେ ଅଭିଯୋଗ ହେଇଥିଲା, ଯୋଉ ଅର୍ଥ କି ହେରଫେର ହେଇଯିବା ଯୋଉ ଅଭିଯୋଗ ହେଇଥିଲା, ଭିଜିଲାନ୍ସ ଉପରେ ଅଭିଯୋଗ ହେଇଥିଲା, ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ରେଡ୍ କରାଯାଇଛି, ଥରେ ରେଡ୍ କରାଯାଇଛି। ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଛି, ନିଶ୍ଚିତ ଭାବରେ ଅର୍ଥ ହେରଫେର ଅଭିଯୋଗ ମଧ୍ୟ ରହିଛି। ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ ସବୁ ଯୋଉ କାଗଜ ଯୋଉ ରହିଛି, ଜମି ମଧ୍ୟ ତାଙ୍କ ପୁଅ ନାଁରେ ରହିଛି, କିଛି ତାଙ୍କର ଭାଇଙ୍କ ନାଁରେ ମଧ୍ୟ ଜମି ଯାହା ରହିଛି ନିଶ୍ଚିତ ଭାବରେ
ଅର୍ଥାତ୍ କୁହାଯାଇପାରିବ ଆଲୋକ, ଅଭ୍ୟାସଗତ ଭାବେ ଅର୍ଥ ହେରଫେରରେ ଲିପ୍ତ ଥିଲେ ଏହି ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନ। ତେଣୁ ସେହି ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଲା ଏବଂ ସନ୍ଦେହ ହେଲା, ଭିଜିଲାନ୍ସ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି କ'ଣ ରହିଛି ତାକୁ ବର୍ତ୍ତମାନ ଆକଳନ କରୁଛି ଭିଜିଲାନ୍ସ, ହିସାବ ନିକାଶ ହେଉଛି, ସ୍ପଷ୍ଟତା ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବେ ଆସିଯିବ ବୋଲି ଆକଳନ କରାଯାଉଛି। ଅନେକ ପରିମାଣର ଜମି ମଧ୍ୟ ରହିଥିବାର କଥା ଆପଣ କହୁଛନ୍ତି, ସୁନା ଗହଣା ଟଙ୍କା ର ମଧ୍ୟ 1.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ତାଙ୍କ ଘରରୁ ଠାବ ହୋଇଛି। ତେଣୁ ନିଶ୍ଚିତ ଭାବେ ପୁରା ସମ୍ପତ୍ତିକୁ ଆକଳନ କରିସାରିଲା ପରେ ଭିଜିଲାନ୍ସ ଏ ତଥ୍ୟ ନିଶ୍ଚିତ ଭାବେ ରଖିବ ଯେ କେତେ ଟଙ୍କାର ସମ୍ପତ୍ତି ଠୁଳ କରିବାରେ ନାରାୟଣ ପ୍ରଧାନ ଯିଏକି ସହକାରୀ ଯନ୍ତ୍ରୀ ରହିଛନ୍ତି ସକ୍ଷମ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।